ଅପରିହାର୍ଯ୍ୟ ପ୍ରାପ୍ତବୟସ୍କଙ୍କ ଟିକାକରଣ ସଂକ୍ରାମକ ରୋଗରୁ ସୁରକ୍ଷା ଦିଏ ପ୍ରତିରୋଧକ। ଟିକାକରଣ ସମସ୍ତେ ଭାବନ୍ତି ଏହା କେବଳ ଛୋଟ ପିଲାଙ୍କ ପାଇଁ। ତେବେ ପ୍ରାପ୍ତବୟସ୍କ ଟିକାକରଣ ଅର୍ଥାତ୍ ବଡ଼ମାନଙ୍କ ପାଇଁ ମଧ୍ୟ ଟିକା ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଶିଶୁମାନଙ୍କ ପରି ବୟସ୍କ ଲୋକଙ୍କଠାରେ ବୟସ ବଢ଼ିବା ସହ ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ। ପରିଣତ ବୟସ, ପରିବର୍ତ୍ତିତ ଜୀବନଶୈଳୀ, କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ ସ୍ଥିତି କିମ୍ବା ବିଦେଶ ଯାତ୍ରା କାରଣରୁ ଏମାନେ ବିଭିନ୍ନ ସଂକ୍ରାମକ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଉଦାହରଣ ସ୍ୱରୂପ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାମ କରୁଥିବା ବୟସ୍କମାନେ ହେପାଟାଇଟିସ୍ ବି ପାଇଁ ବିପଦରେ ଥାନ୍ତି। ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଥିବା ବୟସ୍କମାନେ ନିମୋକୋକାଲ ରୋଗରେ ଆକ୍ରାନ୍ତ ହୁଅନ୍ତି। ସେହିପରି ବିଦେଶ ଯାତ୍ରା କରୁଥିବା ବୟସ୍କମାନେ ବିଭିନ୍ନ ପ୍ରକାର ବିରଳ ରୋଗର ଶିକାର ହୋଇଥାନ୍ତି। ବିଶ୍ୱବ୍ୟାପୀ ଲକ୍ଷ ଲକ୍ଷ ବୟସ୍କ ଗୁରୁତର ଅସୁସ୍ଥ ହୋଇ ସହଜରେ ପ୍ରତିରୋଧକୁ ହରାଇ ପାରୁଥିବା ରୋଗର ଶିକାର ହୋଇ ମେଡିକାଲରେ ଭର୍ତ୍ତି ହୋଇଥାନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ସାରା ବିଶ୍ୱରେ 25%ରୁ ଅଧିକ ବୟସ୍କ ଲୋକଙ୍କ ମୃତ୍ୟୁ ସଂକ୍ରାମକ ରୋଗ କାରଣ ଯୋଗୁଁ ହିଁ ହୋଇଥାଏ।
ଆମେ ଯେଉଁ କହୁଛେ ଭ୍ୟାକ୍ସିନେସନ୍ସ ଫର୍ ଆଡଲ୍ଟ, ସୋ ପ୍ରଥମ ହେଉଛି ଭ୍ୟାକ୍ସିନ୍ସ। ଆମେ ସମସ୍ତେ ଜାଣିଛୁ ଯେ ଏଇଟା ଛୁଆଙ୍କ ପାଇଁକି କେତେ ଆବଶ୍ୟକ, ଛୋଟ ଛୁଆଙ୍କ ଡିଜିଜ୍ ପ୍ରିଭେନ୍ସନ୍ ପାଇଁ କେତେ ଦରକାର ଏବଂ ଭ୍ୟାକ୍ସିନ୍ସ କେତେ ଇମ୍ପୋର୍ଟାଣ୍ଟ। ବଟ୍ ଯେତେବେଳେ ଏଇଟା ଆଡଲ୍ଟସ୍ଙ୍କ କ୍ଷେତ୍ରରେ ଆଏ, ଆମେ ଜାଣିନୁ ଯେ ଆଡଲ୍ଟସ୍ଙ୍କ ପାଇଁ ଭ୍ୟାକ୍ସିନେସନ୍ କେତେ ଦରକାର ଆଉ କାହିଁ ଦରକାର। କିନ୍ତୁ ଯଦି ଆମେ ହେଲ୍ଥ ପ୍ରସ୍ପେକ୍ଟିଭରୁ ଦେଖିବା, ତାହେଲେ ଆଡଲ୍ଟସ୍ଙ୍କ ପାଇଁକି vaccination is as important as children's, ମାନେ ଛୁଆଙ୍କ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଆଡଲ୍ଟସ୍ଙ୍କ ପାଇଁକି ବି ସେତିକି ଇମ୍ପୋର୍ଟାଣ୍ଟ। କାହିଁକିନା ଭ୍ୟାକ୍ସିନ୍ସ ହେଉଛି ଗୋଟିଏ ୱେ ଯେଉଁଟା ଦ୍ୱାରା ଆମେ ଇମ୍ୟୁନିଟି ଡେଭଲପ୍ କରିପାରିବୁ towards most of the preventable disease. ଆମେ ଆଡଲ୍ଟସ୍ଙ୍କ କ୍ଷେତ୍ରରେ ୟୁଜୁଆଲି ଭ୍ୟାକ୍ସିନ୍ ରେକମେଣ୍ଡ କରୁ, ଯେମିତି ଇନଫ୍ଲୁଏଞ୍ଜା ଭାଇରସ୍ ପାଇଁକି ଭ୍ୟାକ୍ସିନ୍ସ ଅଛି, ନିମୋନିଆ ଭ୍ୟାକ୍ସିନ୍ସ ଅଛି, ହେପାଟାଇଟିସ୍ ବି ଭ୍ୟାକ୍ସିନ୍ସ ଅଛି, HPV vaccines usually young females ମାନଙ୍କ ଦେହରେ ଦିଆଯାଏ, ସିଙ୍ଗଲ୍ସ ଭ୍ୟାକ୍ସିନ୍ସ ଅଛି, ଟିଟାନସ୍ ଟକ୍ସଏଡ୍ ଅଛି। So vaccinations are always a very important aspect, and mostly ଯେଉଁ ପେସେଣ୍ଟମାନଙ୍କର କ୍ରୋନିକ୍ ଡିଜିଜ୍ ରହିଛି, ଯେମିତି ଆସ୍ମା ରହିଛି, COPD ଅଛି, କ୍ରୋନିକ୍ ଲିଭର ଡିଜିଜ୍ ଅଛି, କ୍ରୋନିକ୍ କାର୍ଡ଼ିଆକ୍ ଡିଜିଜ୍ ଅଛି, ସେଇମାନଙ୍କ କ୍ଷେତ୍ରରେ ଭ୍ୟାକ୍ସିନ୍ସ ଆର୍ ମଷ୍ଟ। ଆଣ୍ଡ ଯେଉଁମାନେ ହେଲ୍ଥ କେୟାର ୱାର୍କର୍ସ ଅଛନ୍ତି ବା ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନଙ୍କ କ୍ଷେତ୍ରରେ ଆମେ ଭ୍ୟାକ୍ସିନେସନଟାକୁ ରେକମେଣ୍ଡେସନ୍ ନିହାତି କରୁ। ତେଣୁ ଯଦି ରେସ୍ପିରେଟରୀ କ୍ଷେତ୍ରରେ ଦେଖାଯାଏ, ଯେମିତି ଆସ୍ମା, COPD, ଆମେ ଗୋଟେ ଆନୁଆଲି ଫ୍ଲୁ ଭ୍ୟାକ୍ସିନ୍ ବା ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ କହୁ ଏବଂ ଲାଇଫ୍ ଟାଇମ୍ ପାଇଁକି ଗୋଟେ ନିମୋନିଆ ଭ୍ୟାକ୍ସିନ୍ କୁହାଯାଏ, ଆଣ୍ଡ କୋଭିଡ଼ ଭ୍ୟାକ୍ସିନ୍ ଆପଣ ତ ନିହାତି ନେବେ, ଆଣ୍ଡ ଟିଡ୍ୟାପ୍ଟ ଭ୍ୟାକ୍ସିନ୍ସ ରହୁଛି। ଯଦି ହେପାଟାଇଟିସ୍ ବି ଭ୍ୟାକ୍ସିନ୍ କଥା କୁହାଯାଏ, ୟୁଜୁଆଲି ସେଇଟା କିଡ଼ନୀ ପେସେଣ୍ଟମାନଙ୍କୁ ଆଣ୍ଡ ଡାଇବେଟିସ୍ ପେସେଣ୍ଟମାନଙ୍କୁ ନେବାଟା ଉଚିତ ରୁହେ।
ଇନଫ୍ଲୁଏଞ୍ଜା ଏବଂ ନ୍ୟୁମୋକୋକାଲ ରୋଗ ଭଳି କିଛି ରୋଗ ବୟସ୍କଙ୍କଠାରେ ସାଧାରଣ। କିଛି କ୍ଷେତ୍ରରେ ଡିପ୍ଥେରିଆ ଭଳି ରୋଗ ପିଲାଦିନର ଟିକାକରଣ ଦ୍ୱାରା ପ୍ରଦାନ କରାଯାଇଥିବା ସୁରକ୍ଷାକୁ ହ୍ରାସ କରିଥାଏ। ତେଣୁ ପ୍ରତି 10 ବର୍ଷରେ ଏଭଳି ରୋଗ ପାଇଁ ବୁଷ୍ଟର ଡୋଜ୍ ପାଇଁ ସୁପାରିଶ କରିଥାନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବୟସ୍କଙ୍କ ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ସୁପାରିଶ କରୁଥିବା କେତେକ ଟିକା ଓ ଏହାର ପ୍ରଭାବ ସମ୍ପର୍କରେ ଜାଣନ୍ତୁ। ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍, ଏହି ଟିକା ଗୋଟିଏ ଥରରେ ପ୍ରଦାନ କରାଯାଏ। କେତେକ କ୍ଷେତ୍ରରେ ବର୍ଷକୁ ଥରେ ନାଜାଲ ସ୍ପ୍ରେ ଭାବରେ ଦିଆଯାଏ। ବର୍ଷା ଋତୁରେ ଥଣ୍ଡା, ଜ୍ୱର ବଢୁଥିବା ବେଳେ ଏହାର ଉପଯୋଗ କରାଯାଏ। ସମସ୍ତ ବୟସ୍କ ଏହି ଟିକା ନେବା ଉଚିତ। ନ୍ୟୁମୋକୋକାଲ ଭ୍ୟାକ୍ସିନ୍, ଏହି ଭ୍ୟାକ୍ସିନ୍ ମଧ୍ୟ ଗୋଟିଏ ଥରକରେ ଦିଆଯାଇଥାଏ। ଏହା ଦୁଇଟି ଟିକାର ସମ୍ମିଶ୍ରଣ। 65 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଏହି ଟିକା ଗୁରୁତ୍ୱପୂର୍ଣ୍ଣ। ଏଥିରେ ବିକିରଣ ଚିକିତ୍ସା, ଷ୍ଟେରଏଡ୍ ଏବଂ କିଛି କର୍କଟ ଔଷଧ ଅନ୍ତର୍ଭୁକ୍ତ। ଡିପିଟି ଭ୍ୟାକ୍ସିନ୍, ଏହା ତିନୋଟି ରୋଗ ବିରୁଦ୍ଧରେ ସୁରକ୍ଷା ପ୍ରଦାନ କରିଥାଏ। ଗର୍ଭବତୀ ମହିଳାଙ୍କୁ ଗର୍ଭଧାରଣର 27ରୁ 36 ସପ୍ତାହ ମଧ୍ୟରେ ଦିଆଯାଏ। 65 ବର୍ଷ ଏବଂ ତାଠାରୁ ଅଧିକ ବୟସ୍କଙ୍କୁ ଦିଆଯାଇଥାଏ, ଯେଉଁମାନେ 12 ମାସରୁ କମ୍ ବୟସର ପିଲାଙ୍କ ସଂସ୍ପର୍ଶରେ ରହିଥାନ୍ତି। HPV vaccine ମହିଳାମାନଙ୍କ କ୍ଷେତ୍ରରେ ଗର୍ଭାଶୟ କର୍କଟ ରୋକିବା ପାଇଁ, ପୁରୁଷମାନଙ୍କ ପାଇଁ ମଧ୍ୟ ସୁପାରିଶ କରିଥାନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ହେପାଟାଇଟିସ୍ କିମ୍ବା ଲିଭର ଜନିତ ରୋଗୀଙ୍କୁ ଏହି ଟିକା ଦିଆଯାଏ।
ସବୁ ପ୍ରକାର ୱାର୍ଲଡ ସାରା ଯେତେ ବି ଷ୍ଟଡିଜ୍ କରାଯାଇଛି, ସେଥିରେ ଦେଖାଯାଇଛି ଯେ ଯଦି ଆପଣ ଭ୍ୟାକ୍ସିନେସନ୍ ଆଡିକ୍ୱେଟ୍ ନେଉଛନ୍ତି, ତାହେଲେ ଆପଣଙ୍କର ବଡ଼ିର ଇମ୍ୟୁନିଟି ଏଗେନ୍ଷ୍ଟ ସେଇ ଯେଉଁ ଡିଜିଜ୍ ଗୁଡ଼ା କମ୍ ରହିବ, ଆପଣଙ୍କର ରିସ୍କ ଅଫ୍ ହସ୍ପିଟାଲାଇଜେସନ୍ ବା ସିରିୟସନେସ୍ ଅଫ୍ the disease କମ୍ ରହିବ ଏବଂ ଆପଣଙ୍କୁ ଯଦି ବି ଏ ଡିଜିଜ୍ ହେଲା, ଏଇଟା କାଫି ମାଇଲ୍ଡରେ ରହିବ। ତେଣୁ the best way to defeat a disease is to have a prevention against it. ତେଣୁ vaccinations are definitely, definitely a important aspect of old age, And even for young patients going to any, ମାନେ ଯେମିତି ଆମେ ଧର କୁଆଡ଼େ ବାହାରକୁ ଯାଉଛନ୍ତି, ଆମେ ଫ୍ଲୁ ଭ୍ୟାକ୍ସିନ୍ ରେକମେଣ୍ଡ କରୁଛୁ। ତେଣୁ ଆପଣଙ୍କ ଡକ୍ଟର ବା ହେଲ୍ଥ କେୟାର ପ୍ରଫେସନ୍ ସହିତ କଥା ହେଇକି ଆପଣଙ୍କ ଏଜ୍ ଅନୁସାରେ କେଉଁ କେଉଁ ଆଡଲ୍ଟ ଭ୍ୟାକ୍ସିନ୍ ଆପଣ ନେଇପାରିବେ, ସେଇଟା ବୁଝିବା କଥା ଏବଂ ତାକୁ ନିହାତି ନେବା କଥା, କାହିଁକିନା vaccines are safe, but it is definitely a need of the time. So ଆମର ଯେଉଁ ଭ୍ୟାକ୍ସିନ୍ସର ଇମ୍ପୋର୍ଟାନ୍ସ ପାଇଁକି ସ୍ପେସିଫିକାଲି ଆମର ଅଶ୍ୱିନୀ ଗ୍ରୁପ୍ସରେ, ଆମର ସବୁଯାକ ଅଶ୍ୱିନୀ ହସ୍ପିଟାଲ୍ସରେ ଆମର ଆଡଲ୍ଟ ଭ୍ୟାକ୍ସିନେସନ୍ ସେଣ୍ଟର କରାଯାଇଛି, ସୋ that ଆମେ ପ୍ରପରଲି ଯେଉଁ ଯେଉଁ ପେସେଣ୍ଟମାନଙ୍କୁ ଭ୍ୟାକ୍ସିନ୍ ଦରକାର, କେମିତି ସେଫ୍ ଭ୍ୟାକ୍ସିନେସନ୍ କରାଯିବ, ସେଇଟାକୁ ଆମେ ଏନସିଓର କରୁ ଆଉ ତାକୁ ଆମେ ଚେଷ୍ଟା କରୁ ଯେ ଆଡଲ୍ଟ ଭ୍ୟାକ୍ସିନେସନ୍ଟା କିପରି ପ୍ରପରଲି ଆମେ ଦେଇପାରିବା, ସେଇ ଜିନିଷଟା ଆମେ ନିହାତି ଭାବେ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ସାରା ବିଶ୍ୱରେ ଟିକାକରଣ କଭରେଜ ମୋଟ 85%। ବିଗତ ବର୍ଷଗୁଡ଼ିକରେ ଏଥିରେ ଯଥେଷ୍ଟ ବୃଦ୍ଧି ଘଟିନି। ବୟସ୍କମାନଙ୍କ ଟିକାକରଣ କଭରେଜ ବୃଦ୍ଧି କରାଗଲେ 1.5 ନିୟୁତ ମୃତ୍ୟୁକୁ ଏଡ଼ାଇ ଦିଆଯାଇପାରିବ। Bureau report, Kanak news.